ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ତମର ଯୋଉ ପାଣି ପଞ୍ଚାୟତ ପକ୍ଷଟି ଚାଲିଛି 2024ରେ ଅଲରେଡି ବ୍ଲକ ଲେବୁଲ ସରିଯାଇଛି। ପିଲାମାନେ, ତୁମେ ନିଶ୍ଚିତ ଏକ୍ଜାମ ଦେଇଥିବ। ତ ଯୋଉ ଏସେ ଟପିକ ଆସିଥିଲା, ତ ବିଭିନ୍ନ ପ୍ରକାର ଜିଲ୍ଲାରେ ସବୁ ବ୍ଲକରେ ଅଲଗା ଅଲଗା ଟପିକ ମଧ୍ୟ ଦେଇଥିଲେ। ତ ପିଲାମାନେ କିଛି କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି ଯେ ସାର୍, ଆମ ପାଇଁ ଜଳସେଚନ, ବନ୍ୟା, ମରୁଡ଼ି ଉପରେ ଏକ ଏସେ ଆଣନ୍ତୁ। ମୁଁ ସେ ତାରି ଉପରେ ଗୋଟେ ସୁନ୍ଦର ଏସେ ନେଇ ଆସିଛି, ଯାହାକି ତମର ସବ୍ ଟପିକ ମାଧ୍ୟମରେ ମୁଁ ସେଟାକୁ ସଂକ୍ଷିପ୍ତ ଉପାୟରେ ଲେଖିଛି। ଏଟାକୁ ଇଲାବୋରେଟ କରି ତମେ ମଧ୍ୟ ବହୁତ ଲେଖିପାରିବ। ତ ପିଲାମାନେ, ଯୋଉମାନେ ଜିକେରେ ମଧ୍ୟ ଭାଗ ନେଇଛ, ତ ଆମର ସ୍କୁଲ ପିଲାମାନେ ମଧ୍ୟ ଜିକେରେ ଫାର୍ଷ୍ଟ, ସେକେଣ୍ଡ ହେଇଛନ୍ତି ଏବଂ ଏସେରେ ମଧ୍ୟ ବହୁତ ବଢିଆ ବଢିଆ ପ୍ରାଇଜ ଆମ ସ୍କୁଲ ମଧ୍ୟ ଆଣିଛି। ତ ପିଲାମାନେ, ତମେ ପ୍ରାକ୍ଟିସ କର, ତମ ସହିତ ମୁଁ ଅଛି, ତମେ ନିଶ୍ଚିତ ଭାବରେ ବଢିଆ ବଢିଆ ପ୍ରାଇଜ ପାଇବ। ତ ଯୋଉ ଟପିକ ତମର ଚାହୁଁଛ, ଏସେ ହଉ, ଡିବେଟ ହଉ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ତମ ନାଁ, କୋଉ ଜିଲ୍ଲା ଏବଂ କୋଉ ଟପିକରେ। ନିଶ୍ଚିତ ଭାବରେ ମୁଁ ତମ ପାଇଁ ବଢିଆ ସୁନ୍ଦର ତମର ଏସେ ହଉ, ଡିବେଟ ହଉ ବା ଜିକେ ନେଇ ଆସିବି। ଯୋଉମାନେ ଜିକେ ପାଇଁ ପ୍ରାକ୍ଟିସ କରୁଛ, ବଢିଆ ବଢିଆ ସେଟ୍ ମୁଁ ଛାଡିଲିଣି। ତ ସେଇ ରିଲେଟେଡ ଏବଂ ଅରିଜିନାଲ କ୍ୱେଶ୍ଚନ ମଧ୍ୟ ମୋ ପାଖରେ ଅଛି, ଯୋଉଟା କି ଆନ୍ସର ମଧ୍ୟ ଅଛି, ତାକୁ ମୁଁ ହେଲା ଧୀରେ ଧୀରେ ପ୍ରୋଭାଇଡ କରିବି। ତ ଆମେ 6ରୁ 20 ମଧ୍ୟରେ ବହୁତ ବଢିଆ ବଢିଆ ହେଲା ସବୁ ଯୋଉ ଏକ୍ଜାମ ଦବା, ତା ପାଇଁ କ୍ୱେଶ୍ଚନ ସବୁ ଛାଡି ପ୍ରାକ୍ଟିସ କରିବା। ତ ପିଲାମାନେ, ଯେଉଁ ପିଲାମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ଏଇଭଳି ସମସ୍ତ ସ୍କୁଲ ଏବଂ କଲେଜ ରିଲେଟେଡ କମ୍ପିଟେଟିଭ ମ୍ୟାଟେରିଆଲ ପ୍ରଥମେ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦେବି। ତ ଡେରି ନକରି ପିଲାମାନେ, ଭିଡିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଟପିକଟାକୁ ଲେଖିଦବ, ଜଳସେଚନ, ବନ୍ୟା ଓ ମରୁଡ଼ି। ତାପରେ ଆରମ୍ଭ କରିବ। ଜଳସେଚନ, ବନ୍ୟା ଓ ମରୁଡ଼ି ପ୍ରକୃତିର ତିନୋଟି ମହତ୍ୱପୂର୍ଣ୍ଣ ଉପାଦାନ, ଯାହା ମାନବ ଜୀବନ, କୃଷି ଓ ଅର୍ଥନୀତିର ଗଭୀର ପ୍ରଭାବ। ଏହାପରେ ହେଲେ ସମଝିବା ଆବଶ୍ୟକ। ପ୍ରଥମେ ପ୍ରଥମ ପଏଣ୍ଟ ଲେଖିବ, ଜଳସେଚନ। ଜଳସେଚନର ଅର୍ଥ କଣ? ପ୍ରଥମେ ଆମେ ଅର୍ଥ ଜାଣିବା। ଜଳ ସଞ୍ଚୟ କରି ଫସଲ, ମାନବ ଓ ପଶୁପାଳନ ପାଇଁ ବିତରଣ କରିବା ପ୍ରକ୍ରିୟାକୁ ଆମେ ଜଳସେଚନ କହିବା। ଜଳସେଚନ ଆହୁରି ମଧ୍ୟ ଯଦି ବିଜ୍ଞାନ ଭାଷାରେ ଆମେ ଲେଖିବା, ଗୋଟେ ଉଦ୍ଭିଦ ପାଇଁ ଆବଶ୍ୟକୀୟ ଜଳ ଯୋଗାଇ ଦେବାକୁ ମଧ୍ୟ ଜଳସେଚନ କହିପାରିବା। ଭିନ୍ନ ଭିନ୍ନ ସବୁ ଡେଫିନେସନ ଅଛି, କିନ୍ତୁ ଅର୍ଥ ହଉଛି କଣ? ଜଳ ସଞ୍ଚୟ କରି ଫସଲ, ମାନବ, ପଶୁପାଳନ ପାଇଁ ବିତରଣ କରିବା ପ୍ରକ୍ରିୟାକୁ ଜଳସେଚନ କହିପାରିବା। ଏହାର ଉଦ୍ଦେଶ୍ୟ କଣ? ଜଳସେଚନ ଉଦ୍ଦେଶ୍ୟ କଣ? ଆମେ କାହିଁକି ଜଳସେଚନ କରନ୍ତି ନା ଖରା ମୌସୁମୀରେ ପାଣି ଯୋଗାଇ ଫସଲ ଉତ୍ପାଦନ ବୃଦ୍ଧି କରିବା, ଏହା ହଉଛି ଉଦ୍ଦେଶ୍ୟ। ପ୍ରଭାବ କଣ ନା ଜଳସେଚନ ଦ୍ଵାରା ଫସଲର ଉପଜ ଓ ଅର୍ଥନୀତି ଭଲ ରହେ। ଯଦି ପ୍ରଭାବ କଣ ରହିବ? ଯଦି ଆମେ ଜଳସେଚନ କରିବା, ଭଲ ଅମଳ ପାଇବା। ଭଲ ଅମଳ ପାଇଲେ କଣ ହବ? ଆମ ରୋଜଗାର ଅଧିକ ହବ, ଅର୍ଥନୀତିରେ ମଧ୍ୟ ଲାଭ ରହିବ। ଦେଶର କୃଷି ପ୍ରାୟ ଜଳସେଚନ ଉପରେ ନିର୍ଭର କରିଥାଏ। ଆମ ଦେଶର ଯୋଉ କୃଷି, ପାଖାପାଖି 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ତ ସେ ଜଳସେଚନ ଉପରେ ନିର୍ଭର କରିଥାଏ। ଜଳ ନହେଲେ କୃଷି ହବ ନାହିଁ। ସେଥିପାଇଁ ଜଳକୁ ହିଁ ଜୀବନ କହନ୍ତି। ହେଲେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତ ତେଣୁ ଦେଶର କୃଷି ପାଇଁ ମଧ୍ୟ ଜଳର ବହୁତ ଆବଶ୍ୟକତା ରହିଛି। ତାପରେ 2 ନମ୍ବର ପଏଣ୍ଟ ଦେଖିବା, ବନ୍ୟା। ବନ୍ୟାର ଅର୍ଥ କଣ ଦେଖିବା ପ୍ରଥମେ। ବନ୍ୟାର ଅର୍ଥ କଣ? ନଦୀ ବା ଜଳାଧାରର ଅତି ପ୍ରବାହ ହୋଇ ଜମି ଓ ବସତିକୁ ଢାଳିଦେବା, ଇଏ ହେଲା ଅର୍ଥ। ଆମର ବନ୍ୟାର ଅର୍ଥ ହଉଛି ନଦୀ ବା ଜଳାଧାରର ଅତି ହେଲେ ପ୍ରବାହ ହୋଇ ଜମି ଓ ବସତିକୁ ଜଳଟା ଢାଳିଦେବ। କାରଣ କଣ? କାହିଁକି ହେଲେ ଅତି ବର୍ଷା, ବନ୍ଧ ଭଙ୍ଗ, ଏହା ହେଲେ କଣ ହବ ନା ନଦୀର ପ୍ରଭାବ ଅବରୋଧ ହେଲେ ହବ। ଦେଖ, ପ୍ରଭାବ ଦେଖିବା। ପ୍ରଭାବ କଣ? ଯଦି ବନ୍ୟା ହଉଛି କଣ ଅସୁବିଧା ହବ? ଫସଲ, ଘର, ରାସ୍ତା ଓ ଅବକଲେ ଅବକଟମାନ ଧ୍ୱଂସ ହବ। ଯୋଉ ଆମର କୋଠା ବାଡି ରହିଛି, ସେ ଧ୍ୱଂସ ହେଇଯିବ। ମାନବ ଜୀବନ, ଅର୍ଥନୀତିକୁ ହାନି ଘଟିବ। ବହୁ ପରିମାଣରେ ବିଭିନ୍ନ ପ୍ରକାର ବନ୍ୟା ବିଷୟରେ ଶୁଣିଥିବ, ଫନି ଆଉ ତମର ଅଛି ଯୋଉ ଫାଇଲିନ, ହୁଡହୁଡ, ପେଥାଇ, ବହୁତ ଅଛି ବନ୍ୟା। ବିଭିନ୍ନ ପ୍ରକାର ସବୁ ବନ୍ୟା ସବୁ ଆମର ଆସିଛି, ତୁମେ ଜାଣିଛ। ତ ତାର ବିଷୟରେ ଟିକେ ମଧ୍ୟ ଏଠି ଯଦି ଲେଖିଦବ ବିଭିନ୍ନ ପ୍ରକାର ବନ୍ୟା, ଆହୁରି ବଢିଆ ହବ, ବହୁତ ଏଡ୍ କରିଦବ। ତ ତାପରେ ଦେଖିବା ସକାରାତ୍ମକ ପ୍ରଭାବ। ସକାରାତ୍ମକ ପ୍ରଭାବ କଣ? ନିୟନ୍ତ୍ରିତ ବନ୍ୟା ମାଟିର ଉର୍ବରତା ବୃଦ୍ଧି କରେ। ଦେଖ, ସବୁ ଜିନିଷରେ ଭଲ ଅଛି, ଖରାପ ମଧ୍ୟ ଅଛି। ତ ବନ୍ୟାକୁ ଯଦି ଆମେ ନିୟନ୍ତ୍ରିତ କରିବା, ସେ ମାଟିର ମଧ୍ୟ ଉର୍ବରତା ବୃଦ୍ଧି କରିଥାଏ। ତ ନେକ୍ସଟକୁ ଯିବା, ତ ମରୁଭୂମି। ତାପରେ ଦେଖିବା ମରୁଭୂମି। ତାର ଅର୍ଥ ସେ ଅଞ୍ଚଳ ଯେଉଁଠାରେ ବର୍ଷା ଖୁବ କମ ଓ ପାଣି ଅଭାବ ହୁଏ। ମରୁଭୂମି ଆମେ କାହାକୁ?
ଯୋଉଠି ବର୍ଷା ନାହିଁ, ଟୋଟାଲି ବର୍ଷା ହଉନାହିଁ ଆଉ ପାଣିର ଅଭାବ ଦେଖାଯାଉଛି, ଗଛ ନା ଗଛ କେମିତି ହବ? କେବଳ ମରୁଭୂମି କେତେ ଗଛ ହବ? ତ ସେଠି ବେଲେ ବହୁତ ବେଲେ କଣ ହବ ନା ସେ ଅଞ୍ଚଳରେ ଯେଉଁଠାରେ ବର୍ଷା ଖୁବ କମ ଓ ପାଣି ଅଭାବ ହୋଇଥାଏ, ତାକୁ ମରୁଭୂମି କହିବେ। ମରୁଭୂମିର ଅର୍ଥ ଏଇଆ। ବିଶେଷତା କଣ ନା ଗଛ ବଲା କମ ହବ, ଗଛ ବହୁତ କମିଯିବ। ଯେହେତୁ ବର୍ଷା ହଉନି, ଗଛ କମ ରହିବ, ମାଟିର ଖାଲି ଉର୍ବର ରହିବ ନାହିଁ। ମାଟି କେମିତି ଉର୍ବର ହବ? ସେଠି ତ ପାଣି ଗଲାନି। ପାଣି ସହିତ ମଧ୍ୟ ବିଭିନ୍ନ ପଦାର୍ଥ ଯାଇକି ସେଠି ଜମା ହବା, ବନ୍ୟା ଜଳ ହଉ ଯାହା ହଉ, ପାଣି ଗଲାନି, ମାଟିର ଉର୍ବରତା ରହିବ ନାହିଁ। ଜୀବନ ଏବଂ କୃଷି କଷ୍ଟକର ହବ, ସେଠି କୃଷି ଭଲ ହବ ନାହିଁ ଏବଂ ସେଠି ଜୀବନ ଜୀବା ଭାରି କଷ୍ଟସାଧ୍ୟ ହେଇଯିବ। ତ କୌଶଳ ଦେଖିବା। ପଶୁପାଳନ ସୀମିତ ପ୍ରକାର ହେଲେ ପଶୁପାଳନ, ସୀମିତ ପ୍ରକାର ଫସଲ ଚାଷ, ସେଚନ ବ୍ୟବସ୍ଥା। ଏଠି କୌଶଳ କଣ? ଏଠି ବେଶୀ କିଛି କରିହବ ନାହିଁ, ପଶୁପାଳନ କରିହବ, କିନ୍ତୁ ସୀମିତ ପ୍ରକାର ଫସଲ ଚାଷ, ସବୁ ଫସଲ ଚାଷ ହବନି। ଜଳ ନହେଲେ ତ କିଛି ହବନି। ଜଳ ନାହିଁ ମାନେ ସବୁ ପ୍ରକାର ଚାଷ ହବ ନାହିଁ। ସେଚନ ବ୍ୟବସ୍ଥା ନାହିଁ ସେଠି। ତାପରେ ଆଧୁନିକ ସାହାଯ୍ୟ, ପାଣି ସଞ୍ଚୟ କରିବା, ମରୁଭୂମି କୃଷି କରିବା, ଜଳସେଚନ ପ୍ରଯୁକ୍ତିର ସମାଧାନ। ପଏଣ୍ଟ ଗୁଡ଼ିକ ତୁମେ ଇଲାବୋରେଟ କରି ଲେଖିବ। ସର୍ଟ ପଏଣ୍ଟ ଖାଲି ଲେଖିଦେଇଛି, ତୁମେ ବହୁତ ସେଟା ଲେଖିବ। ତ ଆଧୁନିକ ସାହାଯ୍ୟରେ କଣ କରିବ? ପାଣି ସଞ୍ଚୟ କରିବ, ମରୁଭୂମି କୃଷି ଓ ଜଳସେଚନ ପ୍ରଯୁକ୍ତିରେ ହେଲେ ସମ୍ଭବ ହେଇପାରିବ। ତାପରେ ଆମେ ଦେଖିବା ସାରାଂଶ। ପିଲାମାନେ, ସାରାଂଶ କଣ ଲେଖିବ? ଜଳସେଚନ, ବନ୍ୟା ଓ ମରୁଡ଼ି ଜୀବନ, କୃଷି ଓ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଜଳସେଚନ ଫସଲ ଓ ଜୀବନକୁ ରକ୍ଷା କରେ। ଆମେ ଜାଣିଛନ୍ତି ଜଳସେଚନ, ଜଳ ନହେଲେ ଜଳ ହିଁ ଜୀବନ, ମୁଁ କହିଛି ତମକୁ। ତ ଜଳସେଚନ ଫସଲ ଓ ଜୀବନକୁ ରକ୍ଷା କରେ। ଆମେ ଯୋଉମାନେ ବି ଫସଲ କରୁଛନ୍ତି, ଆମ ଜୀବନକୁ ରକ୍ଷା କରିବା। ଯଦି ଜଳ ନ ହବ, ରଖିପାରିବା କି? ଆମର ସାଧାରଣତଃ ଭାବରେ ଆମେ ଯଦି ଦେଖିବା, ପ୍ରାଣୀମାନଙ୍କ ଶରୀରରେ 90% ଜଳ ଥାଏ ଏବଂ ଉଦ୍ଭିଦ ମାନଙ୍କ ଶରୀରରେ ସାଧାରଣତଃ 90% ଜଳ ରହିଥାଏ ଏବଂ ଆମ ମନୁଷ୍ୟମାନଙ୍କ ଶରୀରରେ ବା ଜୀବମାନଙ୍କ ଶରୀରରେ କେତେ? 70% ଜଳ ଥାଏ। ତେଣୁ ଜଳ ଯଦି ଅଭାବ ହବ, କେବେ ଆମେ ବଞ୍ଚିପାରିବା ନାହିଁ। ତେଣୁ ବନ୍ୟା ବିପଦ ହେଲେ ନିୟନ୍ତ୍ରଣ କରାଯାଇପାରେ। ବନ୍ୟା ଯଦି ହେଲା, ତାକୁ ମଧ୍ୟ ବିଭିନ୍ନ ପ୍ରକାର ସରକାର ବ୍ୟବସ୍ଥା ହଉ ବା ଆମର ମାନବ କାର୍ଯ୍ୟକଳାପ ଦ୍ୱାରା ଆମେ କଣ କରିପାରିବା? ବନ୍ୟାକୁ ନିୟନ୍ତ୍ରଣ କରିପାରିବା। ଓ ମରୁଡ଼ିରେ, ମରୁଭୂମିରେ ପ୍ରଯୁକ୍ତି ଦ୍ୱାରା ଜୀବନ ସମ୍ଭବ ହୋଇଥାଏ। ପ୍ରକୃତରେ ଏଇ ତିନୋଟି ଉପାଦାନ ଆମ ଦେଶ ଓ ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ ତିନିଟା ଉପାଦାନ ରହିଲା ଯେ ଜଳସେଚନ, ବନ୍ୟା ଆଉ ମରୁଡ଼ି, ଏଇ ତିନିଟା ଉପାଦାନ ଆମ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବିଦବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ତମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟିସନ, ଯାହା ତମର କମ୍ପିଟିସନ ରହୁଛି, ତାର ନିଶ୍ଚିତ ଭାବରେ ସମସ୍ତ PDF ଏବଂ ସମସ୍ତ ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ତୁମେ ପାଇପାରିବ। ଧନ୍ୟବାଦ।